ପରିଡ଼ା, କଳପଡ଼ା ପଞ୍ଚାୟତ। ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଇଏ 2 ବର୍ଷ ହେଲା ଆମର 42 ମୌଜା ବାଣିଜ୍ୟିକ ମେଳା ଆମର କଳପଡ଼ା ପଞ୍ଚାୟତର ଲକ୍ଷ୍ମୀ ପୂଜା କମିଟି ଏବଂ ଗୋପୀନାଥ ପୂଜା କମିଟି ଆନୁକୂଲ୍ୟରେ କଳପଡ଼ା ପଞ୍ଚାୟତର ସମସ୍ତ ଗାଁ ଲୋକ ସହଯୋଗ କରୁଛନ୍ତି ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଇଏ ଆମ ଗାଁ ଗହଳି ଲୋକମାନଙ୍କ ପାଇଁ ସବୁ ସୁବିଧା। ଏଠି ଆପଣଙ୍କର ହରେକ ମାଲ ପାଇବେ, ଛୁଆ ଦୋଳି ଖେଳିବେ, ଠୁଙ୍କାପୁରୀ ପ୍ରସିଦ୍ଧ ଯେଉଁ ବାଲିଯାତ୍ରା ଠୁଙ୍କାପୁରୀ ଏଠି ମିଳୁଛି। ଏଠି ସବୁ ପ୍ରକାର ସୁବିଧା, ବୋଟିଂ ସୁବିଧା ଅଛି ଏବଂ ସବୁଠୁ ବଡ଼ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ପୁରପଲ୍ଲୀରେ ଯେଉଁମାନେ ମହାନ ବ୍ୟକ୍ତିତ୍ୱ ତାଙ୍କୁ ଆମେ ଡାକି ସମ୍ବର୍ଦ୍ଧିତ କରୁଛୁ। ଆମ କଟକ ସଦର ଏରିଆ ହେଉ, ପାଖାପାଖି ନିର୍ବାଚନ ମଣ୍ଡଳୀ ହେଉ, ଆମେ କିଛି ବ୍ୟକ୍ତିତ୍ୱଙ୍କୁ ଏଠି ଡାକିକି ସମ୍ମାନିତ କରିବା ପ୍ରୋଗ୍ରାମ ରଖିଛୁ। ରାଷ୍ଟ୍ରବାଦୀ ଚିନ୍ତାଧାରା, ଭାରତ ମାତାର ଯେଉଁମାନେ ସୁଯୋଗ୍ୟ ସନ୍ତାନ ସେମାନଙ୍କ ସ୍ମୃତି ଏଠି ଚାରଣ କରାଯାଉଛି ଏବଂ ଏହା 16 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏ ଷ୍ଟେଜକୁ ଆସିବେ, ସେ ପ୍ଲାନିଂ କରାଯାଉଛି। ମେଳାରେ ସବୁ ଜିନିଷ ଆଭେଲେବୁଲ୍ ହେଉଛି, ମିଳୁଛି ଆପଣଙ୍କୁ। ଘରକରଣା ଜିନିଷ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ହେଉଛି। ମାଆ ମାନେ ଚାହିଁଲେ, ପିଲାମାନେ ଚାହିଁଲେ ଆସି ନେଇପାରିବେ। ସବୁ ଜିନିଷ, ଚପଲଠୁ ନେଇକି ଛତା ଜୋତା ପର୍ଯ୍ୟନ୍ତ ସବୁ ଏଠି ମିଳୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପାଖାପାଖି ଏରିଆ ଲୋକମାନେ ଆସନ୍ତୁ, ଏ ମେଳାର ମଜା ନିଅନ୍ତୁ।
ଆଚ୍ଛା, ବେପାର କରିବେ। ବେପାର କେମିତି ଚାଲିଛି ଏବେ?
ବହୁତ ଭଲ ଚାଲିଛି।
ଭଲ ଚାଲିଛି। ଏଇ ଯେଉଁ ବାଣିଜ୍ୟ ମେଳାକୁ ଯଦି ଏଇଥରିକ ବେପାର ଭଲ ହୁଏ, ଆସନ୍ତା ବର୍ଷ ଆସିବେ?
ଆସିବୁ, ନିଶ୍ଚୟ ଆସିବୁ।
ଏତେ ବାଟ ଏଇ ଯେଉଁ ପରିଶ୍ରମ କରିକି ଯାଉଛନ୍ତି, ଏ ଥକା ଲାଗେନି? କିଛି ଲାଗେନି? ବୋଝ ଲାଗେନି?
ହଁ, ଲାଗେ, ଆଉ କ'ଣ କରିବା, ପରିବାର ନେଇ।
ଅନ୍ୟ ଆପଣଙ୍କ ଭଳିଆ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, କର୍ମଜୀବୀ ମହିଳା, କ'ଣ ସନ୍ଦେଶ ଦେବେ, ବାର୍ତ୍ତା ଦେବେ ତାଙ୍କୁ ଯେ କାମ ପାଇଁକା କାହାକୁ ଛୋଟ ବଡ଼ କିଛି ନାହିଁ, କରିବା ଦରକାର, ଏଇ ତ କଥା ନା ଆଉ କ'ଣ କହିବାକୁ ଚାହିଁବେ?
ନାଇଁ, ଆଉ କିଛି କହିବାକୁ
ଆଉ ଏଇ ଯେଉଁ ଗାଁ ଆସିଛନ୍ତି, ସେ ଗାଁ ନାଁ ଜାଣିଛନ୍ତି?
ଆଜ୍ଞା।
କ'ଣ?
କଳପଡ଼ା।
ଏଠିକା ଲୋକ କେମିତି?
ବହୁତ ବଢ଼ିଆ।
ହଉ, ଧନ୍ୟବାଦ।
କେତେ ବର୍ଷ ହେଲାଣି ବେପାର କରି ଆସୁଛନ୍ତି?
2 ବର୍ଷ।
ଆଜ୍ଞା, ଧନ୍ୟବାଦ।